ମନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ମନ ପୋଡ଼ିଗଲେ ଜାଣିବ କିଏ?
ଯାହା ହଉ, ଆମ ମନ କଥା ବୁଝିକି ସରକାର ସିରିଏଲ ଆଉ ସିନେମା ସୁଟିଂ ପାଇଁ ଅନୁମତି ଦେଲେ, ଭାରି ଖୁସି ଲାଗୁଛି।
ବନ୍ଧୁ, ବନ୍ଧୁ ବାନ୍ଧିଥିଲେ ବନ୍ଧୁ ମହାନ୍ତି।
ଆମର ସାହୁ ବା। ଏ ବନ୍ଧୁ, କ'ଣ ଖବର?
କ'ଣ କହିବି ବନ୍ଧୁ, ସୁଖ କହିବି ନା ଦୁଃଖ କହିବି?
ସେସବୁ ନ କହିକି ଯାହା କହିବ ନର୍ମାଲ କୁହ।
ନର୍ମାଲ, ନର୍ମାଲ, ନର୍ମାଲ ବନ୍ଧୁ, କେତେ ଦିନ ଏ ନର୍ମାଲ ଜୀବନ? ମଞ୍ଚ ନାହିଁ, ଆଲୁଅ ନାହିଁ, ଦର୍ଶକ ନାହାନ୍ତି, ଅନ୍ଧାର ଚାରିକାନ୍ଥ ଭିତରେ କେତେ ଦିନ ଏ ନର୍ମାଲ ଜୀବନ ଯିବୁ ବନ୍ଧୁ, କେତେ ଦିନ?
ବନ୍ଧୁ, ଛାଡ଼ ସେ କଥା। ଆଚ୍ଛା ବନ୍ଧୁ, ଏଥିରେ ଦୁଃଖ କରିବାର କ'ଣ ଅଛି?
କେମିତି ଦୁଃଖ କରିବୁନି ବନ୍ଧୁ? ତମେ ପରା ଜଣେ କଳାକାର। ଗୋଟେ କଳାକାର ହେଇ ଆଉ ଗୋଟେ କଳାକାରର ମନ କଥା ବୁଝିପାରୁନ ବନ୍ଧୁ?
ନା, ବୁଝିପାରୁନି, ଟିକେ ବୁଝାଅ।
ବନ୍ଧୁ, ସରକାର ତମମାନଙ୍କୁ ଅର୍ଡର ଦେଇଦେଲେ ତମେ ସିରିଏଲ ସିନେମା ସୁଟିଂ କରିପାରିବ।
ହଁ, କରିପାରିବ।
ହେଲେ ଆମ କଥା ସମ୍ପୂର୍ଣ୍ଣ ଭୁଲିଗଲେ ବନ୍ଧୁ। ଆମେ କଣ ସରକାରଙ୍କ ସାବତ ପୁଅ?
ନା, ବଡ଼ା ବାଁ ପୁଅ। ଏଠି ସାବତ ପୁଅ ପୁରେଇବା କ'ଣ ଦରକାର ଥିଲା? ନା, ନର୍ମାଲି ଡାଇଲଗଟା କହିପାରିନଥାନ୍ତ ଯେ ସରକାର ତମମାନଙ୍କ କଥା ଚିନ୍ତା କଲେ, ଆମ କଥା ଚିନ୍ତା କଲେନି, ଏଇଟା ହେଇପାରିନଥାନ୍ତା?
ଠିକ ବନ୍ଧୁ, ତମେ ଯାହା କହିଛ ସମ୍ପୂର୍ଣ୍ଣ ଏକଦମ ଠିକ ବନ୍ଧୁ, ଠିକ।
ବନ୍ଧୁ, ଏଠି ଠିକ ଭୁଲର କଥା ନୁହଁ।
ବନ୍ଧୁ।
ସରକାର ସବୁ କଳାକାରଙ୍କ କଥା ଚିନ୍ତା କରୁଛନ୍ତି।
ବନ୍ଧୁ।
ଆଉ ତା ଛଡ଼ା ତମେମାନେ ହଉଛ ଯାତ୍ରା କଳାକାର, ଜୀବନ୍ତ ଅଭିନୟ କରୁଛ। ହେଲେ ଅସୁବିଧାଟା ହଉଛି।
ଅସୁବିଧାଟା କଣ ବନ୍ଧୁ?
କହିବାକୁ ଦେଲେ କହିବି ନା, ତମେ ମତେ ତ ଡରେଇ ଦଉଛ ଆଉ।
କୁହ ବନ୍ଧୁ।
ଶୁଣ ବନ୍ଧୁ, ଅସୁବିଧାଟା ହେଲା, ଦେଖ, ଗୋଟେ ଯାତ୍ରା ଅନୁଷ୍ଠାନଟା ଆରମ୍ଭ କରିବାକୁ ହେଲେ ତମ ଯାତ୍ରାଟା ଧର ଆରମ୍ଭ ହେଲା, ନିହାତି ଭାବରେ 400 500 ଦର୍ଶକ ନିହାତି ଦରକାର।
ବନ୍ଧୁ। ବନ୍ଧୁ।
ତମେ କହିଲ, ଇଏ କୋଭିଡ କଟକଣା ଭିତରେ ଇଏ 400 500 ଦର୍ଶକଙ୍କୁ ଆଣିକି ଏକତ୍ରିତ କରିକି ଏସବୁ କାର୍ଯ୍ୟକ୍ରମ କରିବା ସମ୍ଭବପର ହବ?
ସେଇଟା ସମ୍ଭବ ନୁହଁ, ସତ କଥା ବନ୍ଧୁ।
ଏପଟେ ମୁଁ ଅଛି।
ଓହୋ, ସରି ବନ୍ଧୁ। ହେଲେ ଯଦି ମଞ୍ଚରେ ଆଲୁଅ ଜଳୁନି, ଆମ ଘରେ ଚୁଲି ବି ଜଳିବନି ବନ୍ଧୁ। ତମେ କୁହ ବନ୍ଧୁ, ଚୁଲି ନ ଜଳିଲେ ଆମ ପେଟ କଥା କିଏ ବୁଝିବ ବନ୍ଧୁ? କୁହ ବନ୍ଧୁ, କୁହ, କିଏ ବୁଝିବ ବନ୍ଧୁ, କିଏ?
ମୋ ଖୁଡ଼ି ବୁଝିବ ଆଉ।
ବନ୍ଧୁ।
କିଏ ବୁଝିବ? ତମେ ମୋତେ କହିବାକୁ ତ ଜମା ଦଉନ, ଖାଲି ତରତର କଲ। ଆଉ ଶୁଣ, ମତେ କୁହ, ଯୋଉ ତମର ବର୍ତ୍ତମାନ ଯୋଉ ନେତା ମନ୍ତ୍ରୀ ମାନେ ସବୁ ଯାତ୍ରା ପାର୍ଟି କରିଥିଲେ, ସେମାନେ କ'ଣ ବର୍ତ୍ତମାନ ଏଇ ପରିସ୍ଥିତିରେ ତମମାନଙ୍କ କଥା ବୁଝୁନାହାନ୍ତି?
ବନ୍ଧୁ। ନାଇଁ ବନ୍ଧୁ, ଦିନ ଥିଲା ଆମେ ମଞ୍ଚକୁ ଚଢ଼ିଲେ ସେମାନଙ୍କ ପକେଟକୁ ଖର୍ଚ୍ଚ ଯାଉଥିଲା।
ହଁ, ଯାଉଥିଲା।
ହେଲେ ଆଜି ଏ ଅସହାୟ ସମୟରେ ଆମେ ବେସାହାରା ବନ୍ଧୁ, ଆମେ ବେସାହାରା।
ଓ, ମୁଁ ବୁଝିପାରୁଛି ବନ୍ଧୁ ଦୁଃଖ। ଆଚ୍ଛା ବନ୍ଧୁ, ମତେ ଆଉ ଗୋଟେ କଥା କୁହ।
ବନ୍ଧୁ।
ଯଦି ସେମାନେ ଡାଇରେକ୍ଟ ତାଙ୍କ ପ୍ୟାକେଟରୁ ତମମାନଙ୍କୁ ଦବାକୁ ଚାହୁଁନାହାନ୍ତି, ସେ ନେତା ମନ୍ତ୍ରୀ ମାନଙ୍କର ତ ମୁଖିଆଙ୍କ ସହିତ ବି ସମ୍ପର୍କ ଭଲ, ସେ ତାଙ୍କ ପାଖରେ ନିବେଦନ କରିକି ତମ ପାଇଁ ଟିକେ ଅନୁଦାନ କରେଇ ଦେଲେ ହୁଅନ୍ତାନି?
ବନ୍ଧୁ। ସେ କଥା କିଏ ବୁଝୁଛି ବନ୍ଧୁ, କିଏ ବୁଝୁଛି?
ଆଚ୍ଛା ବନ୍ଧୁ, ଗୋଟେ କଥା କହିବି।
ହଁ। କୁହ ବନ୍ଧୁ।
ଗୋଟେ ଖୁସି ଖବର ଅଛି।
ତମେ ସତ କହୁଛ ବନ୍ଧୁ?
ହଁ।
ଖୁସିର ଖବର?
ହଁ।
ତେବେ କୁହ ବନ୍ଧୁ, କୁହ କୁହ।
କହୁଛି। ଆଚ୍ଛା, ତମେ ତ ଜାଣିଛ ମୁଁ ସିରିଏଲ କରୁଛି।
ବନ୍ଧୁ।
ଆଚ୍ଛା, ମୁଁ ଯୋଉଠି ସିରିଏଲ କରୁଛି, ଡାଇରେକ୍ଟରଙ୍କ ସହିତ ମୋର ବହୁତ ଭଲ ରିଲେସନ୍।
ବନ୍ଧୁ।
ଆଉ ତମେ ବି ଜଣେ ବହୁତ ଭଲ କଳାକାର। ତେଣୁ ମୁଁ ଭାବୁଥିଲି ଯଦି ତମେ ଯାଇକି ଆମ ସିରିଏଲରେ ଆକ୍ଟିଂ କରନ୍ତ, ତମେ ବି 2 ପଇସା ପାଆନ୍ତ।
ବନ୍ଧୁ।
ଆଉ ମୁଁ ବି ଟିକେ ଖୁସି ହୁଅନ୍ତି।
ତମେ ସତ କହୁଛ ବନ୍ଧୁ?
ହଁ।
ଏ ସନିଆ ଚାକରକୁ ତମେ ସହାୟତା ହବ ବାବୁ?
ଏଠି ସନିଆ ଚାକର କୁଆଡ଼େ ଆଇଲା, ବାବୁ କୁଆଡ଼େ ଆଇଲା?
ସେ କଥା କଣ କି ବନ୍ଧୁ, ଆମର ଗୋଟେ ନାଟକ ଥିଲା ସୁନେଲି ଗାଁର ସୋନାଲି ଅପା। ସେଇ ନାଟକର ଏକ ଡାଇଲଗ ହଠାତ୍ ମୋ ପାଟିରେ ଚାଲି ଆସିଲା ବନ୍ଧୁ। ସେଥିରେ ଚରିତ୍ର ଥିଲା ମୋର ସନିଆ ଚାକର।
ଆଚ୍ଛା, ସେ କଥା ଛାଡ଼।
ବନ୍ଧୁ।
ଆଚ୍ଛା, ମୁଁ ମୋ କହିବା କଥା ହେଉଛି କ'ଣ କି, ଆମ ସିନେମା ଆଉ ସିରିଏଲ ଆଉ ଯାତ୍ରା ଇଏ ଟିକେ ସବୁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ।
ବନ୍ଧୁ।
ଯାତ୍ରାର ଟିକେ ଅଭିନୟ ଶୈଳୀ ଅଲଗା ଆଉ ସିରିଏଲର ଅଭିନୟ ଶୈଳୀ ଟିକେ ଅଲଗା।
ନିଶ୍ଚୟ ବନ୍ଧୁ, ନିଶ୍ଚୟ।
ମୁଁ ଗୋଟେ କଥା କହିଥାନ୍ତି ବନ୍ଧୁ, ଖରାପ ଭାବିବନି ତ?
କୁହନ୍ତୁ ବନ୍ଧୁ, ଏଥିରେ ଖରାପ ଭାବିବାର କଣ ଅଛି ବନ୍ଧୁ, କୁହନ୍ତୁ।
ଆଚ୍ଛା ବନ୍ଧୁ, ଯଦି ଆମେ ଡାଇରେକ୍ଟରଙ୍କ ପାଖକୁ ଯିବା ପୂର୍ବରୁ ଟିକେ ସିରିଏଲ ଫର୍ମାଟରେ ରିହର୍ସାଲ କରିଦିଅନ୍ତେ, କେମିତି ହୁଅନ୍ତା?
ନିଶ୍ଚୟ ବନ୍ଧୁ, କାହିଁକି ନୁହଁ, ଏଥିରେ ଖରାପ ଭାବିବାର କଣ ଅଛି? ନିଶ୍ଚୟ ବନ୍ଧୁ, ନିଶ୍ଚୟ, କୁହନ୍ତୁ ବନ୍ଧୁ।
ଆଚ୍ଛା, ତାହେଲେ ଗୋଟେ ଧଡ଼ାଧଡ଼ ହେଇକି ଗୋଟେ ସିରିଏଲ ଡାଇଲଗ ହେଇଯାଉ।
ଡାଇଲଗ ବନ୍ଧୁ?
ହଁ।
ବନ୍ଧୁ।
ହଁ।
ଏପଟେ କଙ୍ଗନା, ସେପଟେ କରୋନା, ଏଇ ଦୁଇଟି ନା ଭିତରେ ଜଳୁଛି ନିଆଁ। ଗୋଟେ ନିଆଁ ଦେଶରେ, ଆଉ ଗୋଟେ ନିଆଁ ବିଶ୍ୱରେ ବନ୍ଧୁ।
ଆଉ ଗୋଟେ ନିଆଁ ବି ଜଳୁଛି, ଛାଡ଼ି ଦେଇଗଲ, ସେଇଟା ହଉଛି ମୋ ଛାତିରେ।
କାହିଁକି ବନ୍ଧୁ, ତୁମ ଛାତିରେ ନିଆଁ?
କାହିଁକି ତମେ ଏମିତି ଲମ୍ବେଇକି କହୁଛ ବନ୍ଧୁ? ବଢିଆ କହୁଛ, କିନ୍ତୁ ଯୋଉ କହିଲନି କି କଙ୍ଗନା।
କରୋନା, ଏଇ ଯୋଉ ନାଁଟାକୁ ଲମ୍ବଉଛ, ତାକୁ ଟିକେ ଚାପି ଦଉନ।
ଠିକ ଅଛି ବନ୍ଧୁ, ଚେଷ୍ଟା କରିବି, ଚେଷ୍ଟା କରିବି।
ଟିକେ ଚାପି ଚାପି କୁହ, ହଁ।
ବନ୍ଧୁ, ଏପଟେ କରୋନା, ସେପଟେ କଙ୍ଗନା, ଏଇ ଦୁଇଟି ନା ନା ମିଶି।
ହଁ, ଏପଟେ ନା ନାକୁ ଚାପି ଦେଲ, ସିଟାକୁ ଟେକି ଦେଲ। ଆଚ୍ଛା ହଉ, ଠିକ ଅଛି, ଯାହା ବି ହଉ ବଢ଼ିଆ କରୁଛ। ମୁଁ କ'ଣ କହୁଥିଲି କି ବନ୍ଧୁ, ଏ ଡାଇଲଗକୁ ଛାଡ଼ିକି ଆଉ ଗୋଟେ ଅଲଗା ଡାଇଲଗ ଗୋଟେ କ'ଣ କୁହନ୍ତୁ।
ନିଶ୍ଚୟ ବନ୍ଧୁ, ଗୋଟେ କଥା ମୋର ରଖିବେ।
କଣ କହୁନ?
ଆପଣ ଯଦି ଆପଣଙ୍କ ସିରିଏଲ ଫର୍ମାଟର ଡାଇଲଗଟା ମତେ କହିଦିଅନ୍ତେ, ମୁଁ ସେଇ ଡାଇଲଗକୁ ମଡୁଲେସନ କରି କୁହନ୍ତି ବନ୍ଧୁ।
ଆଚ୍ଛା, ଠିକ ଅଛି। ମୁଁ
ଆଉ ଟିକେ ହେଲ୍ପ କରିବେ ମତେ, ଜୋନ୍ ଚେଞ୍ଜ କରିବାରେ ସାହାଯ୍ୟ କରିବେ।
ଆଚ୍ଛା, ଆମର ତ ଜୋନ୍ ଚେଞ୍ଜ ହୁଏନି। ଆଚ୍ଛା ଠିକ ଅଛି, ଆମେ ରିହର୍ସାଲ ବେଳେ କରିଦେଇ ହଁ, ଆଚ୍ଛା, ମୁଁ ଡାଇଲଗଟା କହୁଛି ହେଲା।
ନିଶ୍ଚୟ।
ଲକଡାଉନରେ ମୋ ଲଭ୍ ବକ୍ସରେ ତାଲା ପଡ଼ିଗଲା। ଟିକେ ଧ୍ୟାନ ଦେଇକି ସାଇଡ୍ ହେଇକି ଶୁଣନ୍ତୁ। ସିନେମା ହଲ୍ ବନ୍ଦ, ପାର୍କ ବନ୍ଦ, ତାପରେ ମୋ ପ୍ରିୟା ଯାଇକି ବହୁତ ଦୂରରେ, ସିଏ ବି ଦୂରରେ ଆଉ ମୁଁ ବି ଦୂରରେ।
ନାଇଁ ବନ୍ଧୁ, ଦୂରରେ କିଏ କହିଲା? ମୁଁ ପରା ଏଇଠି ଅଛି।
ତମେ ଏଇଠି ଅଛ, ଏଟା ମୁଁ ଡାଇଲଗରେ କହୁଥିଲି।
ବନ୍ଧୁ, ବନ୍ଧୁ। ଠିକ ଅଛି, ଏ ଡାଇଲଗଟା ମତେ କହିବାକୁ ପଡିବ ବନ୍ଧୁ।
ହଁ, ଏବେ କୁହ, ଏବେ କୁହ।
ଲକଡାଉନ ଲକ୍ ବସରେ ପଡ଼ିଗଲା ତାଲା। ଟିକେ ସ୍ଥିର ହେଇକି ଡାଇଲଗଟାକୁ ଶୁଣନ୍ତୁ।
କ'ଣ ସ୍ଥିର ହେଇକି ଡାଇଲଗଟା ଶୁଣନ୍ତୁ? ଆରେ ତମେ ଏପଟେ ହଲର ହଲର ହଉଥିଲ ବୋଲି ମୁଁ କହିନି ସ୍ଥିର ହେଇକି ଶୁଣନ୍ତୁ।
ଓହୋ, ନିଶ୍ଚୟ ବନ୍ଧୁ।
ଆରେ ବନ୍ଧୁ, ସେଇଟାକୁ କାଟିକି କୁହ।
ହଁ ବନ୍ଧୁ।
ହଁ।
ଲକଡାଉନ ଲକ୍ ବସରେ ପଡ଼ିଗଲା ତାଲା। ସପିଂ ମଲ ବନ୍ଦ।
ତମ ଡାଇଲଗ ବି ଏଇଠୁ ବନ୍ଦ।
କାହିଁକି ବନ୍ଧୁ?
କାହିଁକି ବନ୍ଧୁ ତମେ ଲମ୍ବଉଛ କହିଲ? ମୁଁ ଜାଣିଛି ତମେ ବହୁତ ବଢ଼ିଆ ଆର୍ଟିଷ୍ଟ। ଠିକ ଅଛି, ଆମେ ଆଉ ରିହର୍ସାଲ କରିବାନି। ମୋତେ ଯାହା ଲାଗୁଛି ତମେ ଦୁଇ ତିନିଟା ଏପିସୋଡ କଲା ପରେ ପୁରା ଫର୍ମାଟକୁ ପଳେଇ ଆସିବ, ଆମ ଫର୍ମାଟକୁ, ହେଲା କି?
ତା ତମ ଇଚ୍ଛା ବନ୍ଧୁ।
ହଁ, ଆଚ୍ଛା, ଆଉ ଆମେ କାହିଁକି ଲେଟ୍ କରିବା? ଚାଲ ଆମେ ସାଙ୍ଗ ହେଇକି ବର୍ତ୍ତମାନ ଡାଇରେକ୍ଟର ପାଖକୁ ଯିବା, ମୁଁ ତମକୁ ମିଟ୍ କରେଇଦେବି, ହେଲା? ଆସ ବନ୍ଧୁ, ଆସ, ମୋ ସାଙ୍ଗରେ ଆସ।
ହେଲେ ବନ୍ଧୁ, ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ ବନ୍ଧୁ।
କି ସର୍ତ୍ତ?
ଆଜି ଯେତେବେଳେ ତମେ ଅସହାୟ ସମୟରେ ମତେ ସାହାଯ୍ୟ କରିବାକୁ ହାତ ବଢ଼େଇଛ, କିନ୍ତୁ ମନେ ରଖ ବନ୍ଧୁ, ଏ ବନ୍ଧୁ ଦିନେ ତମ ଋଣ ସୁଝିଦବ। ଯୋଉଦିନ ସମୟ ଭଲ ଆସିବ, ସେଇଦିନ ମଞ୍ଚରେ ଆଲୁଅ ଜଳିବ, ବାଜା ବାଜିବ, ଦର୍ଶକ ବସିବେ, ଆଉ ତମେ ଜଣେ ଅଭିନେତା ହିସାବରେ ତମକୁ ସେ ମଞ୍ଚକୁ ନେଇ ମୁଁ ସମ୍ମାନିତ କରିବି। ବନ୍ଧୁ ହେଇ ଏ ଋଣ ବନ୍ଧୁ ସୁଝିଦବ।
ନାଇଁ ନାଇଁ ବନ୍ଧୁ, ସେମିତି କିଛି ନାହିଁ।
ନାଇଁ ନାଇଁ ବନ୍ଧୁ, ତମେ ଯେତେ ଚେଷ୍ଟା କଲେ ବି ମତେ ଅଟକାଇ ପାରିବନି ସେଦିନ। ଆଉ ସେଦିନ ଆମ ବନ୍ଧୁତାର ମିଳନ ଦେଖି ସେ ମଞ୍ଚରେ ଏ ଦୁନିଆ କହୁଥିବ, ବନ୍ଧୁ ବାନ୍ଧିଥିଲେ ମହାନ୍ତି।
ବନ୍ଧୁ
ବହୁତ ସୁନ୍ଦର। ଆପଣ ଦି ଜଣଙ୍କର ଆକ୍ଟ ଆଉ ଫ୍ରେଣ୍ଡସିପକୁ ଦେଖିକି "ये दोस्ती हम नहीं तोड़ेंगे" ଗୀତ ମତେ ମନେ ପଡ଼ିଯାଇଛି। Congratulations on the new found friendship. ଯାହା ହଉ, ଏତେ କଷ୍ଟ ସମୟରେ ଜଣେ ସାଙ୍ଗ ତାଙ୍କ ସାଙ୍ଗକୁ ଡାକିଛନ୍ତି, ଡାଇଲଗ ପ୍ରାକ୍ଟିସ୍ କରାଉଛନ୍ତି, କାମ ଯୋଗାଇବା ପାଇଁ ଏତେ ବଢ଼ିଆ ମନୋବଳ ତାଙ୍କୁ ଦଉଛନ୍ତି। ଲାଷ୍ଟକୁ ସୁନେଲି ଗାଁର ସୋନାଲି ଅପାଙ୍କ ଆଡ଼େ ବି ହାତ ବଢ଼େଇଛନ୍ତି। ସୋନାଲି ଅପା, ମାନେ ଆମ ସୋନାଲି ମ୍ୟାଡମକୁ କେମିତି ଲାଗିଛି ଏଇ ସୁନ୍ଦର ଆକ୍ଟଟି?
ଷ୍ଟାଣ୍ଡିଂ ଓଭେସନ ଦେବି। ଦୀପ୍ତି ଆଉ ପ୍ରେମ, ଯେତେବେଳେ ବି ଆପଣ ଦୁଇ ଜଣ ଯାକ ଏ ମଞ୍ଚରେ ଏନି ଟପିକକୁ ନେଇକରି ଶୋ କରିଛନ୍ତି, ତା ସମସ୍ତଙ୍କୁ ଭଲ ଲାଗିଛି। ମୁଁ ଭାବୁଛି ମୋତେ ଯଦି ଭଲ ଲାଗିଛି, ସମସ୍ତଙ୍କୁ ଭଲ ଲାଗୁଥିବ ବୋଲି ଭାବୁଛି। ଗୋଟେ କଥା ହେଉଛି, ଏଠୁ ମୁଁ ଠିଆ ହେବାର କାରଣ ହେଉଛି ଯେ ମୁଁ କଳାକୁ, କଳାକାରକୁ ଏଇଠୁ ସମ୍ମାନ ଜଣାଉଛି। ବହୁତ ସୁନ୍ଦର ଥିଲା। ଆଉ ଯେଉଁ ଢଙ୍ଗରେ ଆପଣ ସିରିଏଲ ଆର୍ଟିଷ୍ଟ ଆଉ ଯାତ୍ରା ଆର୍ଟିଷ୍ଟ, ଯେଉଁ ଢଙ୍ଗରେ ଆପଣଙ୍କର ସମସ୍ୟା ଗୁଡ଼ାକ କହିଲେ ଏଠି ନା, ଆକ୍ଚୁଆଲି ମାନେ ମୋ ହୃଦୟକୁ ଛୁଇଁଛି। ଆମେ ସମସ୍ତେ କରୋନା ସମୟରେ ଆପଣମାନଙ୍କୁ ଭୁଲି ଯାଇଛୁ, ବିଲକୁଲ ଭୁଲି ଯାଇଛୁ। ଏଇଟା ଆମର ମଧ୍ୟ ଉତ୍ତରଦାୟିତ୍ୱ ରହିବା ଉଚିତ। ସରକାର ଏ ଦିଗରେ ଯତ୍ନବାନ ହେଲେନି, ଇଏ ନିଶ୍ଚିତ ରୂପେ ଦୁଃଖର କଥା। ବୋଧହୁଏ ଏଇ ସମୟରେ କଳାକାର ପ୍ରତି ଟିକେ ସମ୍ବେଦନଶୀଳ ହେଇଥିଲେ ସରକାର, ବୋଧହୁଏ ଭଲ ହେଇଥାନ୍ତା। କଳା ବଞ୍ଚି ରହୁ, କଳାକାର ବଞ୍ଚି ରହୁ, ଏ ବାର୍ତ୍ତା ଏ ମଞ୍ଚରୁ ଦେଇଛନ୍ତି। ବହୁତ ସୁନ୍ଦର।
Madam, thank you so much, thank you so much. Standing ovation ଦେବା ତ ଗୋଟେ କଥା, ପୁଣି ଠିଆ ହେଇକି କମେଣ୍ଟ ପ୍ରେଜେଣ୍ଟ କଲେ ଆପଣ, ସେଇଟା ଆହୁରି ବଡ଼ କଥା ଆମ ସମସ୍ତଙ୍କ ପାଇଁ। ଆପଣ ଦୁଇ ଜଣଙ୍କୁ congratulations and thank you so much, madam, once again.
Thank you, madam.
Thank you so much.